ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ମା ଦୁର୍ଗା। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ବହୁତ ଭଲ୍ ଅଛେଁ। ଆଉ ଏଇଟା ସକାଲୁ ସକାଲୁ ଆଜିକା ଭଲ୍ ନି ଲାଗୁଥାଇ ବୋଇଲେ ଡେରିରେ ଟିକେ ଉଠିନି। ଆଉ ଇହାଚେନ୍ କାଲିଟା ଗଧା ପଧା ସରିଲାନ ମୋର୍, ଗାଧି ଗୁଧା କିନା ଇହାଚେନ୍ କାଲି ଫେରି ମାଛ୍ ଆଜିକା ରାନ୍ଧମା, ଦେଖାମି ଆପଣମାନଙ୍କୁ। ଆଉ ଇହାଚେନ୍ କାଲିଟା ଖାନା ପିନା ଟିକେ ସରେଇଦେଲି, ଜଳଖିଆ ଖାଉଥିଲି, ଜଳଖିଆ ସରେଇଦେଲି। ଆଉ ତାପରେ ଇହାଚେନ୍ ଏଇଟା ଘର ଦ୍ୱାର ଟିକେ ସଫା କର୍ମି। ଆଉ ଭଲ୍ ବି ନି ଲାଗ୍ବାର୍ ଆଜିକା ଟିକେ, ମୋର୍ ମନ୍ ଠିକ୍ ନାଇଁନ, ଆଉ ସେଥିର୍ଲାଗି। ତ ଚାଲୁନ୍, ମୁଇଁ ଆପଣମାନଙ୍କୁ ଦେଖାମି କାଣା କାଣା କର୍ମା ଘରର୍ କାମ୍ ଧାମ୍। ଦେଖୁନ୍, ଏଇଟା ରନ୍ଧା ଘରକେ ପଲେଇ ଆସିଲିନ। ଦେଖିପାରୁଥିବେ, ଏଇଟା ଦାଏଲ୍ ବସା ହେଇଛି। ଏଇଟା ହଉଛି ଝୁନଗା ଦାଏଲ୍। ଆଉ ଏହା ମାଛ୍କେ ଯୋଉ ଆମେ ଏବେ ଭାଜିଦେମା, ମାନେ ସରି ବାଛିଦେମା। ଆଉ ବାଛି ବୁଛା ଦେଇକିନା ତାପରେ ସିନା ଭାଜିମି, ନାଇଁ ବାଛିକିନା କେନ୍ତା ଭାଜିମି କହନା କହନା। ତ ଏବେ ଏଇଟା ହଉଛି ମାଛ୍, ଏଟାକେ ବାଛିମା ଚାଲୁନ୍।
ପାଏନ୍ ତତାଲ ମା।
ପାଏନ୍ ତତେଇକିନା ନେଇ ଦେଇ ସାରିଲାନ। ହଁ ଦେ, ଆ ଦେ, ଏ ଦେ।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ପଳେଇ ଆଇନି।
ଆଜିକା।
ଆଜିକା।
ତ ଦେଖୁନ୍, ପରୀ ପଲେଇ ଆସିଲାନ ଆଜିକା ଗାଁରୁ। ଏଇଟା ପରୀ ଭଏସ୍ ଓଭର୍ ଟିକେ ଦଉଛେ, ଦେମି ଦେମି କହେଲା। ଆଉ ଗୋଟେ ଭିଡ଼ିଓରେ ପରୀକେ ଦେଖିପାରବେ ଆପଣମାନେ। ଆଉ ଏଇଟା ଇହାଚେନ୍ କାଲି ମୁଇଁ ମାଛ୍ ଧୁଇ ଦଉଛେଁ ଟିକେ, ଦେଖୁନ୍ ଆପଣମାନେ। ଏଇଟା ମାଛ୍କେ ଟିକେ ଧୁଇ ଧୁଆ ଦଉଛେଁ। ଆଉ ସେ ସାନ୍ଟା ଗୋଟେ କରେଇ ଆଣିଥିନି ବେଲେ ସେ ସାନ୍ କରେଇରେ ନାଇଁ ହେଲା ବେଲେ ଏଇଟା ମାଛ୍କେ ଧୁଇବାର୍ ଲାଗି ଆଉ ଗୋଟେ ବଡ଼୍ ଜାଗା ଆନ୍ଲି। ଆଉ ଏଇଟା ଡ୍ରମ୍ରୁ ପାଏନ୍ ଆନିକିନା ମାଛ୍କେ ଧୋଉଛେଁ। ଆମର୍ ପରୀ ବି ଆସିଗଲାନ। ତାପରେ ପରୀକେ ଆପଣମାନେ ଭିଡ଼ିଓରେ ଦେଖିପାରବେ, କେତେ ମଜାମସ୍ତି କରବା ଯେ ଦେଖିବେ ଆପଣମାନେ। ତ ଚାଲୁନ୍, ଏବେ ମାଛ୍ ଧୁଇମା। ତ ଏଇଟା ମାଛ୍ ଧୁଆ ସରିଗଲା, ଦେଖିପାରୁଥିବେ ଆପଣମାନେ। ଆଉ ଇହାଚେନ୍ କାଲି ଏଇଟା ଟିକେ ଉପରକେ ଗଲି ବୁର ଖାଇ, ବୁର ଖାଇବାର୍ ଲାଗି ଇଚ୍ଛା ଲାଗଲା। ଉପରେ ବୁର ଗଛ ଅଛି, ଦେଖିପାରୁଥିବେ ଆପଣମାନେ। ମୁଇଁ ଲୁଇକିନା ବୁର ଖାଉଛେଁ। ଏଇଟା ଦେଖିଲି ପାଖେ ବୁର ନାଇଁ ଥାଇ ବେଲେ କେନ୍ତାକିରି ଇଟା କର୍ମି ବୋଇଲି। ଆଉ ଦେଖୁଥିଲି ଉପରକେ, ଏଟା ଲାଇଟ୍ ଆନ୍ଲି ଆଉ ଝାରୁଛେଁ ବୁରକେ। ଦେଖୁନ୍ ଆପଣମାନେ, ଏଟା ଝାରଲି ଯେ ପଡ଼ଲା ଦୁରା। ଆଉ ବି ଝାରୁଛେଁ, ଦେଖୁନ୍, ପଡୁଛେ ପଡୁଛେ, ସବୁ ପଡୁଛେ ସିଆଡ଼େ। ଆଉ ଏଇଟା ପାଚଲା ପାଚଲା ବୁର ବହୁତଟେ ହେଇଛେ। ଆଉ ଏଇ ବୁରକେ ନା ସବୁ ଝାରିକିନା ଏଟା ସେ ମୋର୍ ମାଉସୀ କହିଥିଲା ଆଚାର୍ ବନାମା ବୋଲୁଥିଲା, ହେଲେ ସେ ତ ଆସ୍ବାର୍ ନି। ସେ ଆସ୍ବା ବେଲେ ସବୁ ବୁର ଝାରିକିନା ଆଚାର୍ ବନାମୁ। ତ ଏଇଟା ବୁର ମାନେ ସବୁ ବେଟଲି ମୁଇଁ ପାଚଲା ପାଚଲାଟା, ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ବେଟୁଥିନି ବୁର ସବୁ, ଆଉ ଗୋଟେ ଗୋଟେ ଟେଷ୍ଟ ବି କରୁଥିନି, ବଢ଼ିଆ ଲାଗୁଥିଲା ପୁରା। ଆରୁ ଏନ୍ତା ଜିନିଷ୍ ମାନେ ଖାଇବାକେ ବହୁତ କମ୍ ମିଲ୍ସି ନା, ଏନ୍ତା ଗଛ୍ରୁ ତୁଲିକିନା ଖାଇବେ ବେଲେ ବହୁତ ଟେଷ୍ଟ ଲାଗ୍ସି, ଦେଖିବେ ବି ଆପଣମାନେ। ଆଉ ଏଇଟା ପାଖେ ମୋର୍ ଗୋଟେ ବୁରଟେ ଥିଲା ବେଲେ ଏଟା ତୁଲଲି ଆର୍ ମୁଇଁ ଖାଉଥିଲି, ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ଆଉ କେନ୍ କେନ୍ ବୁର ପଡ଼ିଛେ କେନ୍ ଦେଖୁଥିଲି, ସବୁଆଡ଼େ ଡୁଙ୍ଗୁଥିଲି। ଯେନ୍ ଝାରିଥିଲି ଇହାଚେନ୍ ଲାଇଟ୍ରେ ସେ ବୁରକେ ବେଟବାର୍ ଲାଗି ସବୁ ଖୋଜୁଥିନି। ଆଉ ଇହାଚେନ୍ ଏକା ବୁର କଣ୍ଟାଟେ ଗୋଟେ ଗୁବିଗଲା, ଦେଖୁନ୍ ଆପଣମାନେ। ବୁର କଣ୍ଟାଟେ ମାରିଦେଲି ବୋଲେ ଘିଚିଲି ଫେରି ସେ ବୁର କଣ୍ଟାକେ। ଆଉ ଇହାଚେନ୍ ଏଇଟା ପଲେଇ ଆସ୍ଲି ସବୁ ବୁର ଧରିକିନା ଯେତେ ବେଟି ପାର୍ଲି। ବେଶୀ ବୁର ଖାଇଲେ ଖାଁସି ବି ହେସି, ଭଲ୍ ନି ଲାଗେ, ଦଗତ୍ ହେସି, ଖାଁସି ହେସି। ଦେଖୁନ୍, ଏଇଟା ବୁର ଗଛ୍କେ ଟିକେ ଦେଖେଇ ଦଉଛେଁ ଆପଣମାନଙ୍କୁ। ଆଉ ଦେଖୁନ୍, ବୁର ବି ଦେଖେଇ ଦଉଛେଁ। ତ ଚାଲୁନ୍, ବୁର ଖିଆ ତ ସରିଗଲା।
ଆଉ ବୁର ବୁରା ଖାଇକିନା ପଲେଇ ଆସ୍ନି। ଏଇଟା ତଲକେ ଆସ୍ନି ବେଲେ ଦେଖୁନ୍, ଏଇଟା ମୋର୍ ବାପା ଫୁଲ୍ ବାଛୁଥିଲେ। ଆଉ ଏଇଟା ସେ କାଣା କହେସନ୍ ଯେ ଗଞ୍ଜା ଫୁଲ୍ ଆଉ ସେଫ୍ଟି ଫୁଲ୍। ଏଟା ସେଫ୍ଟି ଫୁଲ୍ ମାନେ ସାଇଡ୍ରେ ଅଛି। ଏଇଟା ଇଆଡ଼େ ନଡ଼ିଆ ମାନେ ସବୁ ଯେନ୍ ଦୁର୍ଗା ମନ୍ଦିରରେ ଆମେ ନଡ଼ିଆ ଦୋକାନ ଦେଇଛୁଁ ବୋଇଲେ ସବୁ ଫୁଲ୍ ମାନେ ଆନସୁଁ। ଆଉ ଏଇଟା ସେ ଭିତରକେ ପଲେଇ ଆସ୍ନି। ଏଇଟା ନିନିର୍ କମ୍ପାସ୍ ମାନେ ଦେଖୁନ୍, ଇଆଡ଼େ ସିଆଡ଼େ ପଡ଼ିଛେ। ଏଇଟାକେ ସଜାମା, ଆଜି ନିନି ଆସ୍ବା। ଆଉ ଏଇଟା ଫେରି ପଲେଇ ଆସ୍ନି ରନ୍ଧା ଘରକେ ଦେଖୁନ୍। ଆଉ ଏଇଟା ମୋର୍ ମା ମାଛ୍ ଛାନୁଥିଲା। ଆଜି ମାଛ୍ ରନ୍ଧା ହେବା। ମାଛ୍ର ରେସିପି ତ ଆପଣମାନଙ୍କୁ ମୁଇଁ ଦେଖେଇଛେଁ, ସେଥିର୍ଲାଗି ଆଉ କାଣା ଦେଖାମି। ଏଇଟା ଜଷ୍ଟ ଖାଲି ଛାନୁଛେ ଟିକେ ଯେ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ। ତ ଦେଖୁନ୍, ଏଇଟା ମାଛ୍କେ ଉଲ୍ଟି ଦଉଛେ ମୋର୍ ମା, ଆଉ ଗୋଟେ ସାଇଡ଼୍ରୁ ବି, ଆଉ ଗୋଟେ ସାଇଡ଼୍ରୁ ବି। ଏଇଟା ମାଛ୍କେ ଉଲ୍ଟି ଦଉଛେ ସବୁଆଡ଼ୁ। ମାଛ୍ ଆଉ ଚାରି ପିସ୍ ଭାଜି ସାରିଲାନ। ଏଇଟା ଫେରି ଆଉ ଚାରି ପିସ୍ ପକେଇଛେ। ଚାରି ଚାରି ପିସ୍ କାଣା ଭାଜି ଦେମି ବୋଲି କହୁଛେ। ତ ଦେଖୁନ୍, ଏଇଟା ଚାରି ଚାରି ପିସ୍ କରି ଭାଜି ଦଉଛେ। ତ ଚାଲୁନ୍ ଦେଖମା, ମାଛ୍ ଭାଜୁଛେ। ସିଆଡ଼େ ମୋର୍ ମା ମାଛ୍ ମଚା ଛାନୁଛେ ଆଉ ଇଆଡ଼େ ମୁଇଁ ଚାହା ଟିକେ ବନଉଛେଁ। ଏଇଟା ଦେଖିପାରୁଥିବେ ଆପଣମାନେ। ଆଉ ଚାହା ଟିକେ ପିଇସି ବୋଲିକରି କହିଲି ଆଉ ଚାହା ଟିକେ ବନଉଥିଲି। ଆଉ ଏଇଟା ଫେରି ଆଉ ଟିକେ ଆପଣମାନଙ୍କୁ କ୍ୟାମେରା ଇଆଡ଼କେ ଆନି ପକାଲି ଆର୍ ଆପଣମାନଙ୍କୁ ମାଛ୍ ଏଟା ଦେଖଉଥିଲି, ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ସବୁ ପିସ୍ ପିସ୍ କିନା ସବୁ ମାଛ୍କେ ଭାଜିଦେଲା ମୋର୍ ମା। ଆଉ ଏଇଟା ମୁଇଁ ତିନ୍ ପିସ୍ ଥିଲା ଯେ ମତେ ଟିକେ ଦେଖୁଥା, ଭାଜି ଦଉଥା ବୋଇଲା, ଆଉ କାହିଁ ଗୋଟେ ଯାଇଥିଲା ବାହାରକେ। ତ ମୁଇଁ ଏଇଟା ଭାଜି ଦଉଥିଲି ସେ ମାଛ୍କେ, ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ଧୀରେ ଧୀରେ କିନା ସବୁ ଭାଜି ଦଉଥିଲି। ଦେଖୁନ୍, ସେଦିନ ତ ମୁଇଁ ମାଛ୍ର ରେସିପି ଆପଣମାନଙ୍କୁ ଦେଇଥିଲି, ସେଥିର୍ଲାଗି ଜଷ୍ଟ ଆଜି ଖାଲି ଭଜା ଦେଖେଇ ଦଉଛେଁ, ରେସିପି ନାଇଁ ଦିଏନ। ତ ଚାଲୁନ୍ ଦେଖମା। ତ ଏଇଟା ଦେଖୁନ୍, ମାଛ୍ ମୁଡ଼କେ ଏଇଟା ବସେଇଦେଲି। ଆଉ ଚାଲୁନ୍ ଏବେ ଟିକେ ଘର ଦ୍ୱାର ବନ୍ଧେଇ ଦେମା। ଘର ଭିତରେ ମଇଲା ହେଇଥିଲା ବେଲେ ଏଇଟା ବାହାରୁ ଆନଲି ଆଉ ଏଇଟା ବନ୍ଧେଇ ଦଉଛେଁ। ଦେଖିପାରୁଥିବେ ଆପଣମାନେ, ବହୁତ ମଇଲା ହେଇଛେ। ଆଜି ଟିକେ ସଫା ସୁତର କର୍ମି ବୋଲି ଭାବୁଥିଲି, ଖାଲି ଜଷ୍ଟ ବନ୍ଧେଇ ଦଉଛେଁ। ଆଉ କାଲିକା ଫେରି ସଫା ସୁତର କର୍ମି ସବୁ। ଘର ଗୁଡ଼ା ସବୁ ପୁରା ମାନେ ସାମାନ ସବୁ ବିଛିଡ଼ିକିନା ପଡ଼ିଛେ, ସବୁକେ ସବୁ ଆନ୍ମି ଆଉ ତାକେ ସଫା କର୍ମି। ଆଉ ଏଇଟା ଦେଖୁନ୍ ଆପଣ। ତ ଏଇଟା ଦେଖୁନ୍, ଝୁରି ବାଲା ଝୁରି ଝୁରି ବୋଲୁଥିଲା ବେଲେ ମୋର୍ ମା ଦେଖିଗଲା ବେଲେ ମୁଇଁ ବି ତାର୍ ସାଙ୍ଗେ ସାଙ୍ଗେ ପଛେ ପଛେ ଗଲି। ଏଇଟା ସାନ ସାନ ଏକଦମ୍ ଛୋଟ ଛୋଟ ଝୁରି ଆନିଥିଲା। ଆଉ ଏଇଟା ଦେଖ, କେନ୍ତା ଛୋଟ ଛୋଟ ଝୁରି ଆନିଛେ, ଦେଖିପାରୁଥିବେ ଆପଣମାନେ, ପୁରା ସାନ ସାନଟା। ଏଇଟା କାଣା କହେସନ୍ ଯେ ଝୁରିର ନାଁ ମୁଇଁ ନି ଜାନି, ବାକି ଛୋଟ ଛୋଟଟା। ଇଆଡ଼େ ଗୁଟେ ଇଆଡ଼େ ବସ୍ତାରେ ରଖିଛେ ବଡ଼ଟା, ବାକି ଆମେ ନେଇ ରଖି, କାଣାକି ଝୁରି ଟିକେ ବହୁତ ବେଲଟା ଯେ ବିଦିରି ଯାଉଥିଲା, ତ ନେଇ ରଖିନ। ତ ଏଇଟା ମାଛ୍ ମଚା ସବୁ ଦେଖିକିନା ପଲେଇ ଆସ୍ନୁ। ଆର୍ ଏଇଟା ଖାଇବାର୍ ଲାଗି ମୋର୍ ମା ବଢ଼ା ବୁଢ଼ି ସବୁ କରିଦେଲା। ଆର୍ ଏଇଟା ଖାଇବାର୍ ଲାଗି ଦେଖୁନ୍ ଆରମ୍ଭ କରିଦେନୁ। ମାଛ୍ ଆଉ ଦାଏଲ୍ ହେଇଛେ ଆଜି, ଆଉ କିଛି ନାଇଁ ହେଇନ, ମାଛ୍ ଦାଏଲ୍ ଆଉ ଭାତ୍ ମୋର୍ ମା ଆଉ ମୁଇଁ ଖାଉଛୁଁ। ତ ଆଜି ଭିଡ଼ିଓ କେ ଏଣ୍ଡ କର୍ମା। ଆପଣମାନଙ୍କୁ ଯଦି ଭଲ୍ ଲାଗୁଛେ ମୋର୍ ଭିଡ଼ିଓ ବେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ ଆରୁ ବେଲ୍ ଆଇକନ୍ କେ ଦାବି ଦେବେ, ଯେନ୍ଟାକି ଅଲ୍ ଲେଖା ହେଇଥିବା ସେନ୍କେ ଓକେ କରିବେ ବେଲେ ଆପଣମାନେ ମୋର୍ ଆଗକେ ଭିଡ଼ିଓ ମାନେ ସବୁ ପାଇପାରବେ। ତ ଠିକ୍ ଅଛି, ଆଜି ଭିଡ଼ିଓ କେ ଏନେ ଏଣ୍ଡ କରୁଛେଁ, ରଖୁଛେଁ, ନମସ୍କାର।